ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କୁ ମିଳିବ କାଳିଆ ସହାୟତା ରାଶି। ଆଜି ଚାଷୀଙ୍କୁ କାଳିଆ ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୂମିହୀନଙ୍କୁ 2500, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଅପରାହ୍ନ 5ଟାରେ ମୁଖ୍ୟମନ୍ତ୍ରୀ ଦେବେ କାଳିଆ ଯୋଜନା ଟଙ୍କା। ଅକ୍ଷୟ ତୃତୀୟା ପୂର୍ବରୁ ଚାଷୀଙ୍କ ଆକାଉଣ୍ଟକୁ ଯିବ ଅର୍ଥ। ମୋଟ 37 ଲକ୍ଷ ଚାଷୀଙ୍କ ଖାତାକୁ ଯିବ 920 କୋଟି ଟଙ୍କା। ଏହାସହ 4 ଲକ୍ଷ ଭୂମିହୀନଙ୍କ ଖାତାକୁ ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ଗତଥର ପିପିଲି ଉପନିର୍ବାଚନ ପାଇଁ ପୁରୀ ଜିଲ୍ଲାର କାଳିଆ ହିତାଧିକାରୀଙ୍କ ଟଙ୍କା ସ୍ଥଗିତ ଥିଲା। ଆଜି ପୁରୀ ଜିଲ୍ଲାର କାଳିଆ ହିତାଧିକାରୀଙ୍କୁ ବି ମିଳିବ ଟଙ୍କା। ଅକ୍ଷୟ ତୃତୀୟା ଏବଂ କୃଷକ ଦିବସ ଅବସରରେ ପ୍ରଦାନ କରାଯିବ କାଳିଆ ସହାୟତା ରାଶି। ପିପିଲି ଉପନିର୍ବାଚନ ପାଇଁ ସ୍ଥଗିତ ଥିଲା କାଳିଆ ଟଙ୍କା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ। ପ୍ରତିକାନ୍ତ, ଚାଷୀଙ୍କୁ ପ୍ରଦାନ କରାଯିବ କାଳିଆ ଟଙ୍କା?
ସୁନୀତା, ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସନ୍ଧ୍ୟା 5ଟା ସମୟରେ ଯୋଉ କାଳିଆ ଯୋଜନାରେ ଯୋଉ ହିତାଧିକାରୀ ମାନେ ଅଛନ୍ତି ସେମାନଙ୍କ ଆକାଉଣ୍ଟକୁ ଅର୍ଥ ଟ୍ରାନ୍ସଫର କରିବେ। ଆପଣ ଯଦି ଦେଖିବେ, ଯୋଉ ଭୂମିହୀନ ଚାଷୀ ରହିଛନ୍ତି, ତା ସହିତ ଯୋଉମାନେ କ୍ଷୁଦ୍ର ନାମମାତ୍ର ଚାଷୀ ରହିଛନ୍ତି, ଏମାନଙ୍କ ଆକାଉଣ୍ଟକୁ ଯିବ ଅର୍ଥ। ଯଦି ଆମେ ଦେଖିବା କେତେ ଭୂମିହୀନ ଚାଷୀଙ୍କ ଆକାଉଣ୍ଟକୁ ଯିବ, ତାହେଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତ ଫେବୃଆରୀ ମାସରେ ଚାଷୀଙ୍କ ଆକାଉଣ୍ଟକୁ ଅର୍ଥ ଦେଇଥିଲେ କାଳିଆ ଯୋଜନାରେ ରାଜ୍ୟ ସରକାର। ସେତେବେଳେ ଭୂମିହୀନ ମାନଙ୍କୁ ଦିଆଯାଇଥିଲା। ଭୂମିହୀନ ଯଦି ଆପଣ ଦେଖିବେ, ରାଜ୍ୟରେ ଚିହ୍ନଟ ହେଇଛନ୍ତି 10 ଲକ୍ଷରୁ ଅଧିକ ହିତାଧିକାରୀ। କିନ୍ତୁ ସେତେବେଳେ ପ୍ରାୟ ପାଖାପାଖି 4 ଲକ୍ଷ ଯଦି ଆପଣ ଦେଖିବେ ଭୂମିହୀନ ହିତାଧିକାରୀଙ୍କୁ ଅର୍ଥ ଯାଇନଥିଲା। ତେଣୁ ଆଜି ଯୋଉ ଅର୍ଥ ମୁଖ୍ୟମନ୍ତ୍ରୀ ଆକାଉଣ୍ଟକୁ ଟ୍ରାନ୍ସଫର କରିବେ, ସେଥିରେ ପାଖାପାଖି 4 ଲକ୍ଷ ହିତାଧିକାରୀ ଯୋଉମାନେ ଅଛନ୍ତି ଭୂମିହୀନ, ସେମାନଙ୍କ ଆକାଉଣ୍ଟକୁ ଅର୍ଥ ଯିବ। ଆଉ ଭୂମିହୀନଙ୍କ ପାଇଁ ଆପଣ ଜାଣିଛନ୍ତି ରାଜ୍ୟ ସରକାର 12,500 ଟଙ୍କା ଦଉଛନ୍ତି। ଅନ୍ୟପକ୍ଷରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉମାନେ କ୍ଷୁଦ୍ର ନାମମାତ୍ର ଚାଷୀ ଅଛନ୍ତି ସେମାନଙ୍କ ଆକାଉଣ୍ଟକୁ ଆଜି ଅର୍ଥ ଯିବ। ଯଦି ସେମାନଙ୍କ ସଂଖ୍ୟାଟା ଦେଖିବା, ତାହେଲେ 36,98,000, ପାଖାପାଖି 37 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଅର୍ଥ ଯିବ। ଏ ଅର୍ଥଟା 2000 ଟଙ୍କା ଲେଖାଏଁ ଯିବ। ଆଉ ଟୋଟାଲ ଯଦି ଆପଣ ଦେଖିବେ, ଆଜି ଯୋଉ ଅର୍ଥ ଯିବ ଟୋଟାଲ ଭୂମିହୀନଙ୍କ କଥା କୁହନ୍ତୁ ବା ନାମମାତ୍ର କ୍ଷୁଦ୍ର ଚାଷୀଙ୍କ କଥା କୁହନ୍ତୁ, 920 କୋଟି ଟଙ୍କା ଖର୍ଚ୍ଚ ହବ। ଆଉ ଅକ୍ଷି ତୃତୀୟା ଅଛି, ତା ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ଚାଷୀଙ୍କ ଆକାଉଣ୍ଟକୁ ହିତାଧିକାରୀଙ୍କୁ ଅର୍ଥ ଦେବେ। ଅର୍ଥାତ୍ ଗୋଟେ ବଡ ବାର୍ତ୍ତା ଦବାକୁ ଚାହୁଁଛନ୍ତି ରାଜ୍ୟ ସରକାର ଯେ ଚାଷୀଙ୍କ ସହିତ, କାରଣ ଅକ୍ଷି ତୃତୀୟା ହଉଛି ଆପଣ ଜାଣିଛନ୍ତି ଚାଷୀଙ୍କର ପର୍ବ। ଅକ୍ଷି ତୃତୀୟାରୁ ଚାଷୀ ଚାଷ ଅନୁକୂଳ କରିଥାଏ। ତେଣୁ ତା ପୂର୍ବରୁ ଯେତେବେଳେ ସେମାନଙ୍କୁ ଆର୍ଥିକ ସହାୟତା ମିଳୁଛି, ତା ଗୋଟେ ବଡ ବାର୍ତ୍ତା ଦବା ପାଇଁ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି। ଅନ୍ୟପକ୍ଷରେ ଆପଣ କହି ରଖିବାକୁ ଚାହିଁବି, ପୁରୀ ଜିଲ୍ଲାରେ
ଆଜ୍ଞା, ଅକ୍ଷୟ ତୃତୀୟାରେ ଅକ୍ଷି ମୁଠି ଅନୁକୂଳ କରାଯାଏ ଏବଂ ଚାଷୀମାନଙ୍କ ପାଇଁ ଗୋଟେ ବଡ଼ ପର୍ବ, ଏବଂ ଏହା ପୂର୍ବରୁ ଯେଭଳି ଭାବରେ ସହାୟତା ପ୍ରଦାନ କରାଯାଉଛି, କାଳିଆ ସହାୟତା ରାଶି କୃଷକଙ୍କୁ ପ୍ରଦାନ କରାଯିବ, ତ ଏଇ ବାର୍ତ୍ତା ଦେବାକୁ ନିହାତି ରାଜ୍ୟ ସରକାର ଚାହିଁଛନ୍ତି ଯେ ସବୁବେଳେ ରାଜ୍ୟ ସରକାର ପ୍ରାଥମିକତା ଦେଇ ଆସିଛନ୍ତି କୃଷି ଏବଂ କୃଷକଙ୍କ ବିକାଶ ପାଇଁ ଏବଂ କୃଷକଙ୍କ ସହିତ ସବୁବେଳେ ଅଛନ୍ତି ରାଜ୍ୟ ସରକାର। ସେଇ ବାର୍ତ୍ତା ନିହାତି ଦେବାକୁ ଚାହିଁଛନ୍ତି ଆମେ କହିପାରିବା।
ଦେଖନ୍ତୁ, ଗତ ଥର ଯଦି ଆପଣ ଦେଖିବେ, ଯେତେବେଳେ ଫେବୃଆରୀ ମାସରେ ଚାଷୀଙ୍କ ହିତାଧିକାରୀ, କାଳିଆ ହିତାଧିକାରୀଙ୍କୁ ଅର୍ଥ ଦିଆଯାଇଥିଲା, ସେତେବେଳେ ପୁରୀ ଜିଲ୍ଲାରେ ଯେହେତୁ ପିପିଲି ନିର୍ବାଚନ ମଣ୍ଡଳୀ ରହିଛି ଆଉ ପିପିଲି ଉପନିର୍ବାଚନ ପାଇଁ ନୋଟିଫିକେସନ ହେଇଥିଲା, ବିଜ୍ଞପ୍ତି ହେଇଥିଲା, ନିର୍ବାଚନ କଟକଣା ରହିଥିଲା, ଆଚରଣ ବିଧି ରହିଥିଲା, ତେଣୁ ସେଥିପାଇଁ ପୁରୀ ଜିଲ୍ଲାର ହିତାଧିକାରୀ ମାନଙ୍କୁ ଯୋଉ ଟଙ୍କା ଯିବା କଥା ତାକୁ ସ୍ଥଗିତ ରଖାଯାଇଥିଲା। ଆଜି ଯୋଉ ମୁଖ୍ୟମନ୍ତ୍ରୀ ଅର୍ଥ ଟ୍ରାନ୍ସଫର କରିବେ ଆକାଉଣ୍ଟ, କାଳିଆ ହିତାଧିକାରୀ ଆକାଉଣ୍ଟକୁ, ସେ କ୍ଷେତ୍ରରେ ପୁରୀ ଜିଲ୍ଲାର ଯୋଉମାନେ ଅଛନ୍ତି ହିତାଧିକାରୀ, କାଳିଆ ହିତାଧିକାରୀ, ସେମାନଙ୍କ ଆକାଉଣ୍ଟକୁ ଅର୍ଥ ଯିବ। ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତ ଫେବୃଆରୀ ମାସରେ ଯେତେବେଳେ ଚାଷୀଙ୍କ ଆକାଉଣ୍ଟକୁ ଯାଇଥିଲା, 53 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯାଇଥିଲା। ଅର୍ଥାତ୍ ଭୂମିହୀନ ସହିତ କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ଆକାଉଣ୍ଟକୁ ଯାଇଥିଲା ଟୋଟାଲ 53 ଲକ୍ଷ। ଯଦି ଦେଖିବେ ଟଙ୍କା କେତେ, ସେତେବେଳେ 1200ରୁ ଅଧିକ, 1272 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ଏଥର କିନ୍ତୁ ଆପଣ ଯଦି ଦେଖିବେ, କ୍ଷୁଦ୍ର ନାମମାତ୍ରଙ୍କ ଚାଷୀଙ୍କ ଏଇ ଖରିଫ ସିଜନ ପାଇଁ ଦିଆଯାଉଛି ଅର୍ଥ, ଆଉ ଏହା ମାଧ୍ୟମରେ ଆଜି ଯୋଉ ଅର୍ଥ ଯିବ 920 କୋଟି ଟଙ୍କା ଖର୍ଚ୍ଚ ହବ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କୁ ମିଳିବ କାଳିଆ ସହାୟତା ରାଶି। ଚାଷୀଙ୍କୁ କାଳିଆ ଟଙ୍କା ଆଜି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୂମିହୀନ ଚାଷୀ, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ମାନଙ୍କୁ ଟଙ୍କା ପ୍ରଦାନ କରାଯିବ ଏବଂ ଅକ୍ଷୟ ତୃତୀୟା ପୂର୍ବରୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଯେହେତୁ ଗତଥର ପିପିଲି ଉପନିର୍ବାଚନ ପାଇଁ ପୁରୀ ଜିଲ୍ଲାର କାଳିଆ ହିତାଧିକାରୀଙ୍କ ଟଙ୍କା ସ୍ଥଗିତ ରହିଥିଲା, ତେଣୁ ପୁରୀ ଜିଲ୍ଲାର କାଳିଆ ହିତାଧିକାରୀ ଯେଉଁମାନେ ରହିଛନ୍ତି, ଚାଷୀମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ।